12 ଲକ୍ଷ ଟଙ୍କାର ଲଙ୍କା ଲୁଟ୍। ମଧ୍ୟପ୍ରଦେଶରୁ ଲୁଟ୍ ଲଙ୍କା ବୋଝେଇ ଟ୍ରକ୍ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାର ବନମାଳୀପୁରରେ ଠାବ। ଜିପିଏସ୍ ଟ୍ରାକ୍ କରି ଧରିଲା ପୋଲିସ। ଲଙ୍କା ବେପାରୀ ଓ ମଧ୍ୟପ୍ରଦେଶ ପୋଲିସ ବନମାଳୀପୁରରେ ପହଞ୍ଚି ଚୋରି ଲଙ୍କା ବସ୍ତାକୁ ଠାବ କରିଛନ୍ତି। ହେଲେ ଘଟଣାରେ ସମ୍ପୃକ୍ତ ଟ୍ରକ୍ ଡ୍ରାଇଭର ଓ ଲଙ୍କା କିଣିଥିବା ବ୍ୟକ୍ତିଙ୍କର ଏଯାଏଁ ପତ୍ତା ମିଳିପାରିନାହିଁ। ମଧ୍ୟପ୍ରଦେଶର ବିଡ଼ିଆନ ଅଞ୍ଚଳର ଜଣେ ଲଙ୍କା ବ୍ୟବସାୟୀ ଉତ୍ତରପ୍ରଦେଶର ବ୍ୟବସାୟୀଙ୍କ ନିକଟକୁ ଲଙ୍କା ବୋଝେଇ ଟ୍ରକ୍ ପଠାଇଥିଲେ। ଏଥିରେ 12 ଲକ୍ଷ ଟଙ୍କାର ଲଙ୍କା ଥିଲା। ମାତ୍ର ଲଙ୍କା ଟ୍ରକ୍ଟି ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚି ପାରିନଥିଲା। ଟ୍ରକ୍ରେ ଲଗାଯାଇଥିବା ଜିପିଏସ୍ ଟ୍ରାକ୍ ଦ୍ୱାରା ଲଙ୍କା ଟ୍ରକ୍ଟି ବାଲିପାଟଣା ଥାନା ବନମାଳୀପୁର ବଜାରରେ ପହଞ୍ଚିଥିବା ଜଣାପଡ଼ିଥିଲା। ଡ୍ରାଇଭର କଲ୍ ରେକର୍ଡରୁ ଜଣାପଡ଼ିଥିଲା, ସେ ବନମାଳୀପୁରର ଦିୱାନପାଟଣା ଗାଁର ପ୍ରଶାନ୍ତ ସାହୁ ସହ ବାରମ୍ବାର ଯୋଗାଯୋଗରେ ଥିଲା। ଲଙ୍କା ବ୍ୟବସାୟୀ ଓ ମଧ୍ୟପ୍ରଦେଶ ପୋଲିସ ପହଞ୍ଚିବା ପରେ ସମସ୍ତ ଲୁଟ୍ ଲଙ୍କା ପ୍ରଶାନ୍ତ ଗୋଦାମରେ ରହିଥିବା ଜାଣିବାକୁ ପାଇଥିଲେ। ଏନେଇ ସମ୍ପୃକ୍ତ ଲଙ୍କା ବେପାରୀ ବାଲିପାଟଣା ଥାନାରେ ଅଭିଯୋଗ କରିଛନ୍ତି। ପ୍ରଶାନ୍ତ ଜଣେ ପେସାଦାର ଠକ ବୋଲି ଜଣାପଡ଼ିଛି। ତା ନାଁରେ ପୂର୍ବରୁ ଅନେକ ମାମଲା ମଧ୍ୟ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, ଲଙ୍କା ବୋଝେଇ ଟ୍ରକ୍ ମଧ୍ୟପ୍ରଦେଶରୁ ପଠାଯାଉଥିଲା ଉତ୍ତରପ୍ରଦେଶକୁ, ଖୋର୍ଦ୍ଧା ବନମାଳୀପୁରରେ କେମିତି ପହଞ୍ଚିଲା, କ'ଣ କହୁଛି ପୋଲିସ? ତେବେ 12 ଲକ୍ଷ ଟଙ୍କାର ଲଙ୍କା ଲୁଟ୍। ଏବେ ଯେଉଁ ଟ୍ରକ୍ରେ ଲଙ୍କା ବୋଝେଇ ହୋଇଥିଲା, ସେଇ ଟ୍ରକ୍କୁ ବର୍ତ୍ତମାନ ଧରିଛି ପୋଲିସ। ମଧ୍ୟପ୍ରଦେଶରୁ ଲଙ୍କା ବୋଝେଇ ଟ୍ରକ୍ ଉତ୍ତରପ୍ରଦେଶକୁ ପଠାଯାଉଥିଲା, କିନ୍ତୁ ଚଞ୍ଚକତା କରି ଡ୍ରାଇଭର ଏବଂ ଆଉ ଜଣେ ବ୍ୟବସାୟୀ ଏହି ଲଙ୍କାକୁ ଲୁଟ୍ କରିବାକୁ ମସୁଧା କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, ଯେଉଁ ଲଙ୍କା ବୋଝେଇ ଟ୍ରକ୍ ମଧ୍ୟପ୍ରଦେଶରୁ ଉତ୍ତରପ୍ରଦେଶକୁ ଯାଉଥିଲା, ତାହା ଖୋର୍ଦ୍ଧା ବନମାଳୀପୁରକୁ ଆସିଲା କେମିତି?
ଦେଖନ୍ତୁ, କହି ରଖିବା ଏଲିନା, ଏ ଯୋଉ ଲଙ୍କା ଲୁଟ୍ର ମଧ୍ୟପ୍ରଦେଶର ଜଣେ ଯିଏ ବ୍ୟବସାୟୀ ରହିଥିଲେ ତେବେ ଗତ 4 ଟ୍ରକର।
ତେବେ 12 ଲକ୍ଷ ଟଙ୍କାର ଲଙ୍କା ଲୁଟ୍ ହେବାକୁ ମସୁଧା ହେଉଥିଲା। ମଧ୍ୟପ୍ରଦେଶରୁ ଏହି ଲଙ୍କା ବୋଝେଇ ଟ୍ରକ୍କୁ ଉତ୍ତରପ୍ରଦେଶକୁ ପଠାଯାଉଥିଲା, କିନ୍ତୁ ଡ୍ରାଇଭର ବାରମ୍ବାର ପ୍ରଶାନ୍ତ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରୁଥିଲେ ଏବଂ ତାଙ୍କ ସହିତ କଥା ହୋଇ ଖୋର୍ଦ୍ଧା ବନମାଳୀପୁରକୁ ଏହି ଟ୍ରକ୍କୁ ଅଣାଯାଇଥିଲା। ଜିପିଏସ୍ ଟ୍ରାକ୍ କରି ପୋଲିସ ଏହି ଲଙ୍କା ବୋଝେଇ ଟ୍ରକ୍କୁ ଠାବ କରିଛି। ଡ୍ରାଇଭର ଏବଂ ସେ ବ୍ୟବସାୟୀ ବର୍ତ୍ତମାନ ଫେରାର ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦିବାକର ଆପଣଙ୍କ ସୂଚନା ପାଇଁ।